Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ମଧ୍ୟ OSSSCର ଯେଉଁ କମ୍ବାଇନ୍ ଗ୍ରୁପ୍ ସି ଏକ୍ଜାମ୍ଟି ଦେବାକୁ ଯାଉଅଛନ୍ତି ବା ଆଉ କିଛି ବି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ପ୍ରଥମ ଆଟେମ୍ପ୍ଟରେ କିପରି ଆପଣମାନେ କ୍ଲିୟର କରିବେ ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଏ ପାଞ୍ଚଟି ଷ୍ଟେପ୍କୁ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ପ୍ରଥମ ଆଟେମ୍ପ୍ଟରେ ହିଁ କ୍ଲିୟର କରିପାରିବେ ଯେକୌଣସି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍କୁ। ତ ଚାଲନ୍ତୁ, ଡେରି ନକରି ଆମେ ଦେଖିବା ସେ ପାଞ୍ଚଟି ଷ୍ଟେପ୍ କ'ଣ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନିହାତି ଭାବରେ ବହୁତ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ଯେଉଁଟା ରହୁଛି, ଫାର୍ଷ୍ଟ ଷ୍ଟେପ୍, ଆମେ ଯଦି ଫାର୍ଷ୍ଟ ଷ୍ଟେପ୍ କଥା ଦେଖିବା, ନିହାତି ଭାବରେ ଆପଣ ଗୋଟେ ଟାଇମ୍ ଟେବୁଲ୍ ପ୍ରିପାରେସନ୍ କରନ୍ତୁ। ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିବା ଦ୍ୱାରା ଆପଣଙ୍କୁ କ'ଣ ହୋଇଥାଏ ନା, ଆପଣମାନେ ଜାଣିପାରିଥାନ୍ତି ଆପଣଙ୍କର କେତେ ପଢ଼ିବାର ଅଛି, କେତେ ସମୟ ଆପଣଙ୍କ ପାଖରେ ଅଛି ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ କ'ଣ ପଢ଼ିବାର ଅଛି। ତ ଏଇଟା ହେଲା ଆପଣଙ୍କର ପ୍ରଥମ ଷ୍ଟେପ୍ ଯେ ଆପଣ ଗୋଟେ ଭଲ ଟାଇମ୍ ଟେବୁଲ୍ ପ୍ରିପେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଟାଇମ୍ ଟେବୁଲ୍ ବନାଇବା କେମିତି ଜାଣିବାର ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ର ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ପ୍ରଥମ କଥା ହେଲା, ଆପଣଙ୍କୁ ଟାଇମ୍ ଟେବୁଲ୍ଟି ପ୍ରିପେୟାର କରନ୍ତୁ, ଯେଉଁଠାରେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କୁ କେତେ ଦିନ ମଧ୍ୟରେ କ'ଣ କ'ଣ ସବୁ ଆପଣଙ୍କର କଭର୍ କରିବାର ଅଛି। ସେକେଣ୍ଡ ଷ୍ଟେପ୍ ଆସିବା, ଆପଣ ନିଜର ପାଠପଢ଼ାର ଯେଉଁ ଆପଣଙ୍କ ସବଜେକ୍ଟ ରହିଛି ତା ଉପରେ ଫୋକସ୍ ରୁହନ୍ତୁ, ଫୋକସ୍ କରନ୍ତୁ, ପୁରାପୁରି ଫୋକସ୍ କରନ୍ତୁ। ଫୋକସ୍ କରନ୍ତୁ ଏବଂ ଫୋକସ୍ କରିବା ସହିତ ଆପଣ ବାକି ସବୁଆଡ଼େ ଧ୍ୟାନ ଦିଅନ୍ତୁନି। ଆପଣ ଯଦି କରେଣ୍ଟ ଆଫେୟାର ଗୁଡ଼ିକ ଆସୁଛି, ତାହେଲେ ନ୍ୟୁଜ୍ ପେପର ଗୁଡ଼ାକ ମଧ୍ୟ ପଢ଼ନ୍ତୁ, ଯେଉଁଠାରେ ଆପଣଙ୍କୁ ଫୋକସ୍ କରିବା ସହିତ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ମଧ୍ୟ କଭର୍ ହେଇଯିବ। ଏଇଟା ଥିଲା ଆପଣଙ୍କର ସେକେଣ୍ଡ ଷ୍ଟେପ୍। ତାପରେ ରହିଲା ଆପଣଙ୍କର ଥାର୍ଡ଼ ଷ୍ଟେପ୍, ଆପଣ ନିଜେ ନିଜର ନୋଟ୍ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ବହିଠାରୁ ପଢ଼ିବା ଠାରୁ ଆପଣଙ୍କର ଅଧିକ ମନେ କେତେବେଳେ ରହିଥାଏ? ଯେତେବେଳେ ଆପଣ ନିଜର ନୋଟ୍ରେ ପଢ଼ିଥାନ୍ତି। କାହିଁକିନା ଆମର ଯେଉଁ ସାଇକୋଲୋଜି କହିଥାଏ ଯେ ଆମେ ନିଜର ହାତ ଲେଖାକୁ ବହୁତ ଶୀଘ୍ର ମନେ ରଖିପାରିଥାଉ। ଆକର୍ଡ଼ିଂ ଟୁ ଆମର ଯେଉଁ ସାଇକୋଲୋଜି ରହିଛି, ସେ ଅନୁସାରେ ଆମେ ନିଜର ହାତ ଲେଖାକୁ ମନେ ରଖିପାରିଥାଉ ବହୁତ ଶୀଘ୍ର, ଏଜ୍ କମ୍ପେୟାର ଟୁ ଆମେ କୌଣସି ବହି ବା PDFରୁ ପଢ଼ୁଛୁ ତାଠାରୁ ଆମର କମ୍ପେୟାରରେ ଆମର କ'ଣ କରିଥାଏ ନା, ଆମେ ହାତରେ ଲେଖିଥାଉ ଯେଉଁଟା ଆମର ହ୍ୟାଣ୍ଡ ରାଇଟିଂକୁ ବହୁତ ଜଲ୍ଦି ମନେ ରଖିପାରିଥାଉ। ତ ଏଇଟା ଫ୍ରେଣ୍ଡସ୍, ଏଇଟା ହେଲା 3 ନମ୍ବର ରୋଟ୍। ତାପରେ ଆପଣ କ'ଣ କରିବେ ନା, ରିଭାଇଜ୍ କରନ୍ତୁ ଯାହା ବି ପଢ଼ିଛନ୍ତି। ଚତୁର୍ଥ ଷ୍ଟେପ୍ ଆପଣଙ୍କର ରହିଲା, ପଢ଼ିଥିବା ଜିନିଷକୁ ବାରମ୍ବାର ରିଭାଇଜ୍ କରନ୍ତୁ ଅନ୍ତରାଳରେ, ବିଭିନ୍ନ ସମୟର ଅନ୍ତରାଳରେ, ଦିନେ ପରେ ବା କିଛି ଘଣ୍ଟା ପରେ ବା 2 ଦିନ ପରେ, 3 ଦିନ ପରେ ଆପଣ ରିଭାଇଜ୍ କରନ୍ତୁ। ନିହାତି ଭାବରେ ରିଭାଇଜ୍ କରିବେ। ରିଭାଇଜ୍ କରିବା ଦ୍ୱାରା ଆପଣଙ୍କର ଅନେକ କିଛି ମନେ ରହିବ ଏବଂ ରିପିଟେଡ଼ଲି ଆପଣଙ୍କ ମାଇଣ୍ଡରେ ନୂଆ ନୂଆ ଜିନିଷ ରିଟର୍ନ ହୋଇ ହେଇଯିବ। ତ ଏଇଟା ହେବ ଆପଣଙ୍କର ଚତୁର୍ଥ ଷ୍ଟେପ୍। ପଞ୍ଚମ ଷ୍ଟେପ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଫ୍ରେଣ୍ଡସ୍ ଆଜିକା ଡେଟ୍ରେ, ଆପଣମାନେ ଇଭାଲୁଏଟ୍ କରନ୍ତୁ, ନିଜକୁ ନିଜେ ମୂଲ୍ୟାୟନ କରନ୍ତୁ। ହେଲା, ଇଭାଲୁଏଟ୍ ମାନେ କ'ଣ? ନିଜର ମୂଲ୍ୟାୟନ କରନ୍ତୁ। ମୂଲ୍ୟାୟନ କେମିତି କରିବେ? ବିଭିନ୍ନ ପ୍ରକାର ଆପଣ ମକ୍ ଟେଷ୍ଟ ଦେଇପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ସାମ୍ପଲ୍ ପେପର୍ସ ଗୁଡ଼ିକ ରହିଥିବ, ଆଜିକା ଡେଟ୍ରେ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ ସାମ୍ପଲ୍ ଟେଷ୍ଟ ଗୁଡ଼ିକ। ତା ସହିତ ଆପଣ ଅନଲାଇନ୍ରେ ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ଦେଇପାରିବେ। ଯଦି ସେଇଟା ବି ଆଭେଲେବୁଲ୍ ନାହିଁ ନା, ତାହେଲେ ଆପଣ ଯାଆନ୍ତୁ ବୁକ୍ ଷ୍ଟୋରକୁ ଏବଂ ସେଠାରୁ ମକ୍ ଟେଷ୍ଟ ପାଇଁ କିଛି ଆପଣଙ୍କୁ ବହି ମିଳିଯିବ, ସେ ବହିକୁ କିଣିକି ଆଣନ୍ତୁ ଏବଂ ମକ୍ ଟେଷ୍ଟରେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। କାହିଁକିନା ବିନା ମକ୍ ଟେଷ୍ଟରେ ଏଇଟା କ୍ୱାଲିଫାଏ କରିବାଟା, କୌଣସି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଏ କରିବା ନା ବରାବର। କାହିଁକିନା ଆମେ ଜାଣିଛେ, ଯେତେବେଳେ ଆମେ 10th ମଧ୍ୟ ପଢ଼ୁଥିଲେ, ଆମକୁ ମକ୍ ଟେଷ୍ଟ ବୋଲି ଆମର ଯେଉଁ ସାମ୍ପଲ୍ ସେଟ୍ସ ଗୁଡ଼ିକ ମିଳିଥାଏ, ସେଠାରେ ଆମେ ସାମ୍ପଲ୍ ସେଟ୍ ପ୍ରାକ୍ଟିସ୍ କରିଥାଉ। ତ ମକ୍ ଟେଷ୍ଟଟି ନିହାତି ଜରୁରୀ ଫ୍ରେଣ୍ଡସ୍, ଏଇଟାକୁ କଦାପିରୁ ଭୁଲନ୍ତୁ ନାହିଁ। କାହିଁକିନା ଆପଣ ଯେଉଁଟା ବି ମକ୍ ଟେଷ୍ଟ କରୁଛନ୍ତି, ଏମିତି ମନ ଇଚ୍ଛା ଦିଅନ୍ତୁନି। ମକ୍ ଟେଷ୍ଟ କରନ୍ତୁ, ସେଠାରେ ନିଜର ମୂଲ୍ୟାୟନ ଦେଖନ୍ତୁ, କେଉଁ କାଟାଗୋରୀର ଆପଣଙ୍କର କେତେ ଭୁଲ ହେଉଛି, କେତେ ଠିକ୍ ହେଉଛି, କେଉଁ କାଟାଗୋରୀ ଉପରେ ଆପଣଙ୍କୁ କେତେ ଫୋକସ୍ କରିବାକୁ ପଡ଼ିବ, ସେଇଠୁ ଆପଣମାନେ ଜାଣିପାରିବେ। ମନେ କରନ୍ତୁ ଆପଣଙ୍କର ଏଠାରେ ମ୍ୟାଥମେଟିକ୍ସରେ ଆପଣଙ୍କର ହେଉଛି କମ୍ ମାର୍କ ହେଉଛି, ଆପଣଙ୍କର ବେଶୀ ଭୁଲ ଭାଲ ହେଉଛି, ତ ତାହେଲେ ଜାଣିପାରିଲେ ଆପଣ ଯେ ଏଠାରେ ମ୍ୟାଥମେଟିକ୍ସ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଯେଉଁ ପାଞ୍ଚଟି ଷ୍ଟେପ୍। ଆଶା କରୁଛି ଏଇ ପାଞ୍ଚଟି ଷ୍ଟେପ୍ ଆପଣଙ୍କୁ ବୁଝିପାରିଥିବେ ଏବଂ ଏ ଅନୁସାରେ ଯଦି ଆପଣ ପ୍ରିପାରେସନ୍ ଜାରି ରଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ସିଓର ସଟ୍ ସକ୍ସେସ୍ ହେବେ ବୋଲି ଆମେ ଆପଣଙ୍କୁ କହିପାରିବୁ। କିନ୍ତୁ ଏଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଏହା ନୁହେଁ ଯେ ଆପଣ ଟାଇମ୍ ଟେବୁଲ୍ ବନେଇଦେଲେ ଏବଂ ଯାଇକି ଆରାମରେ ଟାଇମ୍ ଟେବୁଲ୍କୁ ଦେଖିକି ହିଁ ରହିଗଲେ, ଏମିତିରେ ହେଇପାରିବନି ଫ୍ରେଣ୍ଡସ୍। ନିହାତି ଭାବରେ ଫୁଲି ମୋଟିଭେଟେଡ୍ ରହିବାକୁ ପଡ଼ିବ, ଫୁଲି ଫୋକସ୍ ରହିବାକୁ ପଡ଼ିବ ଆପଣଙ୍କର ଯେଉଁ ଷ୍ଟଡ଼ିରେ ଏବଂ ଆପଣ ନେଗେଟିଭ୍ ଆପ୍ରୋଚ୍ ଆପଣଙ୍କ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଯାହା ବି ନେଗେଟିଭ୍ ରହିଛି, ଆପଣଙ୍କ ନେଗେଟିଭ୍ ଥଟ୍ସ ଗୁଡ଼ିକ, ଯେମିତି ଭାବୁଛନ୍ତି ଆପଣମାନେ ଅନେକ ଗୁଡ଼ିଏ ପିଲା ଆପ୍ଲାଏ କରୁଛନ୍ତି, କମ୍ପିଟିସନ୍ ବହୁତ, ଏସବୁ ଆପଣଙ୍କ ମାଇଣ୍ଡରେ କଦାପି ରଖିବେ ନାହିଁ। ଆପଣ ଏମିତି ଭାବିକି ପଢ଼ନ୍ତୁ ଯେ ସେ 2841 ପଦବୀମାନଙ୍କ ମଧ୍ୟରେ ମୋର ଗୋଟେ ପଦବୀ ନିଶ୍ଚିତ ଏବଂ ଏହି ପଦବୀଟି କେବଳ ମୋ ପାଇଁ ହିଁ ଅଟେ। ଏହା ଭାବିକି ହିଁ ଆପଣ ପଢ଼ନ୍ତୁ, ଯାହାଫଳରେ ଆପଣ ନିହାତି ଭାବରେ ସିଓର ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.